କରନ୍ତୁ NTR technical ଚ୍ୟାନେଲକୁ ଆଉ ଦବାନ୍ତୁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ, ଯାହାକି ଭଲ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଆଗେ ପାଇଯିବେ। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ, ଫଣ୍ଡା କେମିତି, ଖାଲି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ ଜାଣିବାକୁ ମୁଁ ତାଙ୍କୁ କହିଦେବି ଆଉ ତାଙ୍କୁ ସେୟାର ମଧ୍ୟ କରିବି ହ୍ୱାଟ୍ସଆପ୍ରେ। ବହୁତ ଜଣଙ୍କ ରିକ୍ୱେଷ୍ଟ ମୋତେ ହ୍ୱାଟ୍ସଆପ୍ରେ ଆସିଥିଲା, ମୁଁ ବନାଉଛି ସମସ୍ତଙ୍କ ପାଇଁ, ୟୁଟ୍ୟୁବ୍ ଅଡ଼ିଏନ୍ସ ମାନଙ୍କ ପାଇଁ ମଧ୍ୟ ବନାଉଛି। ଚାଲନ୍ତୁ ଦେଖିବା କେମିତି ବନାଯାଏ।
ସିମ୍ପଲ୍ ଆପଣଙ୍କ ସାମ୍ନାରେ ଥିବ ୟୁଟ୍ୟୁବ୍। ଆପଣଙ୍କ ଯେଉଁ ବି ମୋବାଇଲ ଆପଣ ଆଣନ୍ତୁ, ୟୁଟ୍ୟୁବ୍ ଗୋଟେ ଆପ୍ଲିକେସନ୍ ଥିବ, ନଚେତ ଆପଣ UC browser ହେଉ କିମ୍ବା ଯେକୌଣସି ବ୍ରାଉଜର୍ ହେଉ, ଆପଣଙ୍କୁ ଯାଇକି ବନେଇ ପାରିବେ। ID ବନେଇବାକୁ ପଡ଼ିବ, କିନ୍ତୁ ଆମେ ଇମେଲ୍ ID ନ ବନେଇ କେମିତି କରିବା, ମାନେ ଇମେଲ୍ ID direct କେମିତି ସେଇଠୁ ବନେଇବା ସହଜରେ, ଅତି ସହଜରେ ଇମେଲ୍ ID ବନେଇଦେବା, ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ଚାଲନ୍ତୁ ଦେଖିବା। ଆମର ଯେଉଁ ୟୁଟ୍ୟୁବ୍ ଅନ୍ କଲା ପରେ ଗୋଟେ ଦେଖନ୍ତୁ, ଗୋଟେ ପ୍ରୋଫାଇଲ୍ ଭଳି ଗୋଟେ ଆସୁଛି କରେ ସାଇଡ଼୍ରେ ମଣିଷ ଇଏଟେ, ସେଇଟାକୁ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଚ୍ୟାନେଲ୍ର ଗୋଟେ ଲୋଗୋ ପାଖରେ ଦେଖନ୍ତୁ ଗୋଟେ ଅପସନ୍ ଆସୁଛି। ମୋର ଦେଖନ୍ତୁ ଲେଖା ହେଇଛି ଓଲିଉଡ଼ ପ୍ରୋଗ୍ରାମ୍, ମୋର ଅନ୍ୟ ଏକ ଚ୍ୟାନେଲ୍ ଓଲିଉଡ଼ ପ୍ରୋଗ୍ରାମ୍ ତାଙ୍କର ଗୋଟେ ଆସୁଛି। ଦେଖନ୍ତୁ ତ ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନକୁ ଆପଣ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏଇଭଳିଆ ପ୍ଲସ୍ ଚିହ୍ନ ଥିବ। ଦେଖନ୍ତୁ, ବର୍ତ୍ତମାନ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସିମ୍ପଲ୍ ଏହିପରି ଇଣ୍ଟରଫେସ୍ ଖୋଲି ଆସିବ। ଆପଣ ଦେଖିପାରୁଥିବେ ଗୋଟେ ଅଛି create a new account. Create a new ଆକାଉଣ୍ଟକୁ କ୍ଲିକ୍ କରିବେ। ତାପରେ ଆପଣ ଫାଷ୍ଟ ନେମ୍ ଦେବେ, ଆପଣଙ୍କ ଫାଷ୍ଟ ନେମ୍ ଦେବେ, ଯେକୌଣସି ଆପଣଙ୍କ ନେମ୍ ହଉ କିମ୍ବା ଚ୍ୟାନେଲ୍ ନେମ୍, ଆପଣଙ୍କ ନେମ୍ରେ ଦେଲେ ସବୁଠାରୁ ସୁବିଧା। ଦେଖନ୍ତୁ, ମୁଁ ଗୋଟେ ଜଣଙ୍କ ନେମ୍ ଦେଉଛି, 3। ତାପରେ ନେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଜେଣ୍ଡର ଦେଇଦେବେ, ଜେଣ୍ଡର ଆପଣଙ୍କ ଯାହା ମେଲ୍ କି ଫିମେଲ୍। ଚୁଜ୍ କଲା ପରେ ନେକ୍ସଟ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଆପଣଙ୍କ ଇଚ୍ଛା ଆସିବ। ଦେଖିପାରୁଥିବେ, ମୁଁ ଗୋଟେ ଇମେଲ୍ ID ଦେଉଛି, ଆପଣ ସେଇ ଅନୁସାରେ ଦେବେ। ଏକ୍ଜାମ୍ପଲ୍ ଇମେଲ୍ ID କିଛି କ୍ରିଏଟ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଇମେଲ୍ ID ହେଇଯିବ, ପ୍ଲସ୍ ଆପଣ କ୍ରିଏଟ୍ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲ୍, ଗୋଟେ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍। ସିମ୍ପଲ୍ ଦେଖିପାରୁଥିବେ @gmail.com। ଆପଣଙ୍କୁ କିଛି ଲେଖିବାକୁ ପଡ଼ିବନି, ଖାଲି ନାଁଟା ଲେଖିଦେବେ। କରି ଯଦି ଆପଣଙ୍କର ସେ ଇମେଲ୍ ID ଆଗରୁ ଥିବ କାହାର, ତାହେଲେ ଆପଣଙ୍କୁ ଚୁଜ୍ କରିବା ପାଇଁ କିଛି ଲାଇନ୍ ଦେଇଦେବ, ଆପଣ ଚୁଜ୍ କରିପାରିବେ। ତାପରେ କ୍ରିଏଟ୍ ପାସୱାର୍ଡ଼ ମୁଁ ଦେଇଦେଉଛି, ଦେଇକି ଆପଣଙ୍କ ପାଖକୁ ଫେରୁଛି। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାମ୍ନାରେ ଦେଖିପାରୁଥିବେ ଗୋଟେ ମୋବାଇଲ୍ ନମ୍ବର ମାଗିବ। ଆପଣ ଯଦି ମୋବାଇଲ୍ ନମ୍ବର ଦେଇପାରିବେ, ଦେଇପାରିକି ଭେରିଫାଏ କରିପାରିବେ, ନହେଲେ ସ୍କିପ୍କୁ କ୍ଲିକ୍ କରିଦେବେ। ସିମ୍ପଲ୍ କ୍ଲିକ୍ କରିସାରିଲା ପରେ I agree click କରିଦେବେ। ମୋବାଇଲ୍ ନମ୍ବର ଆପଣଙ୍କୁ ନିହାତି ଦେବା ଦରକାର। ମୁଁ ଆପଣଙ୍କୁ ଡେମୋ ଦେଖୁଛି ବୋଲି ମୋବାଇଲ୍ ନମ୍ବର ଦେଉନି। ମୋବାଇଲ୍ ନମ୍ବର ଦେଲେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରାଇବାକୁ ଚାହୁଁଛନ୍ତି, ତାହେଲେ ମୋବାଇଲ୍ ନମ୍ବର ସିମ୍ପଲ୍ ଦେବା ଆବଶ୍ୟକ, ନଚେତ ଆପଣ ପରେ ବି ଦେଇପାରିବେ, କିନ୍ତୁ ମୂଳରୁ ଆପଣ ମୂଳଟାକୁ ଫାଉଣ୍ଡେସନ୍ଟାକୁ ଷ୍ଟ୍ରଙ୍ଗ ରଖିବା ଦରକାର। ତେଣୁକରି ଆପଣ ଫାଷ୍ଟ ମୋବାଇଲ୍ ନମ୍ବର ଦେବା ଦରକାର। ଦେଲେ ଆପଣ ହୁଏତ ୟୁଟ୍ୟୁବ୍ରେ କିଛି ଲାଇଫ୍ ବନେଇ ପାରିବେ, ପଇସା ଇନକମ୍ କରିପାରିବେ। ତାପରେ ନେକ୍ସଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ଆପଣଙ୍କର କିଛି ସମୟ ଭିତରେ ଗୋଟେ ମିନିଟ୍ରେ ଆପଣଙ୍କର ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତାପରେ ଆପଣଙ୍କୁ କେମିତି କ୍ରିଏଟ୍ କରି ଦେଖିଲେ। ତାପରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ କେମିତି ଆପଣ ଏ ଚ୍ୟାନେଲ୍କୁ ସବୁବେଳେ ଦେଖୁଥାନ୍ତୁ, ଚ୍ୟାନେଲ୍ ଏକ ଭିଡ଼ିଓ ପୋଷ୍ଟ ହେଉଛି ଆପଣ ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଏ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଗୋଟେ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା।
ଦେଖା ହେବ ଆଉ ଏକ ଅସମ ଭିଡ଼ିଓ ନେଇ। ଆଜି ପାଇଁ ଆଜିର ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ଆହୁରି ଦେଖା ହେବ ଆଉ ଗୋଟେ ଅସମ ଭିଡ଼ିଓରେ। ତେଣୁକରି ବାଏ ବାଏ।